ବରଗଡ଼ ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ଅଭିଯୋଗ କରିକିରି ବରଗଡ଼ ସିଡିଏମଓ ଲେଖିଛନ୍ତି ଆମ ମାନ୍ୟବର ସଚିବକୁ। ଆମେ ତାଙ୍କ ସାଙ୍ଗରେ ସିଧା ଆଲୋଚନା କରିବା କ'ଣ ରହିଥିଲା ଘଟଣା, ଏମିତି କ'ଣ ହେଲା ଯେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଏବଂ ତାଙ୍କ ଅଭିଯୋଗ କରିଛନ୍ତି। ମ୍ୟାଡ଼ାମ୍, କ'ଣ ହେଇଥିଲା ଘଟଣା, କ'ଣ କହିବେ?
ନାଇଁ ସାର୍, ମୁଁ ବିରୁଦ୍ଧରେ କିଛି କରିନି, କିନ୍ତୁ ମୁଁ ଜଷ୍ଟ ମୋର ଅଭିମାନ ସ୍ୱାଭିମାନ ଭଙ୍ଗ ହେବାରୁ ମୁଁ କିଛିଟା ଏଇଟା ମୁଁ ଓମସାର ପ୍ରତିନିଧି ଯିଏ ବରଗଡ଼ରେ ଅଛନ୍ତି ତାଙ୍କୁ ଜଣାଇଥିଲି, ପ୍ଲସ୍ ଗୋଟେ କପିଟେ ମୁଁ ଆମର ସେକ୍ରେଟାରୀଙ୍କୁ ଦେଇଥିଲି ୟାର ବିଚାର କରନ୍ତୁ ବୋଲି। ସବୁବେଳେ ସେ ଅନେକ ଥର ସେ ସବୁବେଳେ ପଚାରିବେ, ତୁମେ ଏ ସିଟ୍ରେ କାହିଁ ବସିଛ, ତୁମେ କିଛି ଜାଣିନ, ତୁମେ କିଛି ବୁଝିପାରୁନ, ମୋତେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦିଅ। ଯଦି କିଛି ବି ହେଲା ସେ ହଠାତ୍ ଉପରେ ମାନେ ଅଲଗା ମାନଙ୍କୁ ବି କହିଛନ୍ତି 5 ମିନିଟ୍ ଭିତରେ ଆସ, ନହେଲେ ତୁମକୁ ପୋଲିସ ନହେଲେ ପଠେଇ ବାନ୍ଧି ଆଣିବି। ମାନେ ଆଉ ଥରେ ବି ଏମିତି ଗୋଟେ ସିଡିଏମ୍ ଯିଏ ମୋ ପ୍ରିଭିୟସ୍ ସିଡିଏମ୍ ଥିଲେ ତାଙ୍କୁ ବି କହିଲେ ଯେ ଗୋଟେ ଘରେ ବନ୍ଦ କରିଦେଇଥିଲେ, କେଉଁ କାରଣରୁ ବନ୍ଦ କରିଦେଲେ, ସେମାନେ ବାହାରକୁ ପଳେଇ ଆସି ସେ ସିଡିଏମ୍ ଭିତରେ ଥିଲେ, ସେ ଘରୁ ବାହାରୁ ତାଙ୍କୁ ଲକ୍ କରିଦେଇଥିଲେ। ଏମିତି ବି ଘଟଣା ସେ ଘଟିଛି। ସେ ଏଇ ଟାଇପ୍ର ହଁ, ଠିକ୍ ଅଛି।
ସେଦିନ କ'ଣ ଘଟଣା ହେଇଥିଲା ଯେ ଆପଣ ଏ ପଦକ୍ଷେପ ନେଲେ?
ସେଦିନ ହେଇଥିଲା କ'ଣ କି, ମୁଁ ଯାଉଥିଲି ଭୀମଭୋଇ ସ୍ୱାସ୍ଥ୍ୟ ଶିବିର ପରିଦର୍ଶନ ସମୟରେ ରାସ୍ତାରେ ମୋତେ ଫୋନ୍ ଆସିଲା, କଲେକ୍ଟରଙ୍କ ଯିଏ ପିଏ ଫୋନ୍ କଲେ ଯେ ମ୍ୟାଡ଼ାମ୍ ଆଉ କଲେକ୍ଟର ଚାହୁଁଛନ୍ତି ଆପଣଙ୍କ ସାଙ୍ଗେ କିଛି କଥା ହେବା ପାଇଁ। ସେଠୁ ମୁଁ ଗାଡ଼ିକି ସାଇଡ଼୍ କରିକିରି ମୁଁ ସାଙ୍ଗେ ସାଙ୍ଗେ ତାକୁ କହିଲି ରଖିବା ପାଇଁ, ଗାଡ଼ି ସାଇଡ଼୍ କରିକି ରହିଲା। ତାପରେ ମ୍ୟାଡ଼ାମ୍ ମୋତେ ପଚାରିଲେ, ମ୍ୟାଡ଼ାମ୍ କହୁଛନ୍ତି? ମୁଁ କହିଲି ହଁ ମ୍ୟାଡ଼ାମ୍ ନମସ୍କାର, ମୁଁ ସିଡିଏମ୍ କହୁଛି। ନା ସେଇ ଯେଉଁ ଟେକ୍ନୋଲୋଜି, ସରି ମନେ ନା, ଝାରବନ୍ଦ ଇସ୍ୟୁ ତ ପଛ କଥା, ସେ ଗୋଟେ ଟେଣ୍ଡର ଉପରେ ମୋତେ ପଚାରିଲେ।
ଝାରବନ୍ଦ ଇସ୍ୟୁରେ।
ତ ଟେଣ୍ଡର ଉପରେ କେତେ ପ୍ରକାର ଟେଣ୍ଡର ଫ୍ଲୋଟ୍ କରୁଛି, ତ ମୁଁ ସାଙ୍ଗେ ସାଙ୍ଗେ କହିଲି କିଛି ତ ଉତ୍ତର ଦେବି ଭାବିକିରି ମୁଁ କହିଲି ସାର୍ ମ୍ୟାଡ଼ାମ୍ ସେଇଟା ଅଣ୍ଡର ପ୍ରୋସେସ୍ରେ ଅଛି, ମୁଁ ଡିପିଏମ୍କୁ ପଚାରିକିରି ମୁଁ ଜଷ୍ଟ କହୁଛି। ଆପଣ କିଛି ବୁଝୁନାହାନ୍ତି, ଆପଣ କିଛି ଜାଣିନାହାନ୍ତି, ଆପଣ କାହିଁ ସେ ଚେୟାରରେ ବସିଛନ୍ତି? ତାପରେ ଏଇ ଟାଇପ୍ର ଲାଙ୍ଗୁଏଜ୍ ସେ ବ୍ୟବହାର କଲେ। ଆପଣ ଯଦି କିଛି ଜାଣିନାହାନ୍ତି ଆପଣ ଲେଖିଦିଅନ୍ତୁ ଆପଣ କିଛି ଜାଣିନାହାନ୍ତି ବୋଲି। ମୁଁ କହିଲି ମ୍ୟାଡ଼ାମ୍ ମୁଁ ତ ନିଜ ଇଚ୍ଛାରେ ଆସିନି, ମୋତେ ଗଭର୍ଣ୍ଣମେଣ୍ଟ ଅର୍ଡ଼ରରେ ମୁଁ ଆସିଛି, ଆଉ ମୁଁ କାହିଁକି ଲେଖିଦେବି ମୁଁ କିଛି ଜାଣିନି ବୋଲି? ଆପଣ ମୋ ନାଁରେ ଲେଖିଦିଅନ୍ତୁ ନା, ମୁଁ ଯଦି ଜାଣିନି କିଛି ଆପଣ ଲେଖିଦେଇକି ସେଇଟାକୁ ଆଗକୁ ବଢ଼େଇ ପାରିବେ। ତ ତାଙ୍କର ଏଇ ଯେଉଁ କଥାଟା ସେଇଟା ବାରମ୍ବାର ସେ ଟିକେ କଥାରେ ଆରମ୍ଭ କରିବେ, ଆପଣ କାହିଁ ସେ ଚେୟାରରେ ବସିଛନ୍ତି? ତ ଚେୟାର ତ ମୁଁ ମନକୁ ଆସି ବସିନି ନା, ତ ମୋତେ ସେଇଟା ବହୁତ କଷ୍ଟ ଲାଗେ। ଦୁଇଥର ସହିଲି, ତୃତୀୟ ଥର ବେଳକୁ ମୋତେ ସହିବାକୁ ଇଚ୍ଛା ହେଲାନି, ସେଥିପାଇଁ ଏଇ ଟାଇପ୍ର ତାଙ୍କୁ ମୁଁ ଫୋନ୍ରେ କଥାବାର୍ତ୍ତା କଲି।
ଝାରବନ୍ଦ ଇସ୍ୟୁରେ କ'ଣ କହିଥିଲେ?
ଝାରବନ୍ଦ ଇସ୍ୟୁରେ ମୁଁ ମ୍ୟାଡ଼ାମକୁ କିଛି କହିନି। ମ୍ୟାଡ଼ାମ୍ ଗୋଟେ ସେ ସମୟରେ ଗୋଟେ ସେଟା ତ କହିବା କଥା ନୁହେଁ, ମୁଁ ଯାହା ଲେଖିକି ଦେଇଛି ଆପଣ ସେଥିରୁ ଯାହା ବୁଝିବେ, ସେ ଲେଖାଟା ଯଦି ପଢ଼ିବେ। ମୁଁ ଝାରବନ୍ଦ ଇସ୍ୟୁ ଉପରେ କିଛି କହିବାକୁ ଚାହୁଁନି। ମୁଁ କିଛିଟା ସାହାଯ୍ୟ କରିଥିଲି ସେଥିରେ, କଲେକ୍ଟରଙ୍କର ଆଡ଼ମିନିଷ୍ଟ୍ରେସନକୁ କିଛିଟା ସାହାଯ୍ୟ କରିଥିଲି, ଯେଉଁଥିରେ କି ସେ କେବେ ବି ଆପ୍ରିସିଏସନ୍ କରିନାହାନ୍ତି। କିନ୍ତୁ ଝାରବନ୍ଦ ଇସ୍ୟୁ ଉପରେ ମୁଁ ଓପନଲି କୌଣସି ଜିନିଷ କହିବାକୁ ଚାହୁଁନି।
କେଉଁ ଶବ୍ଦ ତାଙ୍କୁ ଆପଣଙ୍କୁ ଏତେ ଆଘାତ କଲା? ଆପଣ ବିଭିନ୍ନ ଜିଲ୍ଲାପାଳଙ୍କ ସାଙ୍ଗରେ କାମ କରିଥିବେ, ଆପଣ ସିନିୟର ଦିଶୁଛନ୍ତି,
ମୁଁ ପୂର୍ବରୁ କେବେ ଏଭଳି ଟାଇପ୍ର ବ୍ୟବହାର ମୁଁ କେବେ ପାଇନଥିଲି। ମୋତେ କୌଣସି ଏମିତି, ମୁଁ ଆଜି 65 ପାଖାପାଖି ଇୟର୍ସରେ, 64 ଇୟର୍ସରେ ପହଞ୍ଚିଲିଣି, ଆଉ ମୋ ରିଟାୟାରମେଣ୍ଟ ମୋର ଆଉ ବର୍ଷେ ଭିତରେ ଅଛି। କିନ୍ତୁ ମୁଁ ଏତେ ଅଫିସରଙ୍କ ସାଙ୍ଗେ, ଏତେ ଆଇଏଏସ୍ ଅଫିସରଙ୍କ ସାଙ୍ଗେ ବସିଛି, ମୋର ନିଜର ଦିଅର ବି ସେ ଏ ଯେଉଁ ସନ୍ତୋଷ ଶତପଥୀ ଯିଏ ଚିଫ୍ ମିନିଷ୍ଟରଙ୍କ ସେଲ୍ରେ ଥିଲେ, ଆମର ସନ୍ତୋଷ ଶତପଥୀ ଆଇଏଏସ୍ ଯିଏ, ସିଏ ମୋ ନିଜ ଦିଅର ହେବେ। ତେଣୁକରି ମୁଁ କୌଣସି ପ୍ରକାର କୌଣସି ଜିନିଷଟାରେ ଏତେ ପ୍ରକାର ମୁଁ କେବେ ଏସବୁ ଟାଇପ୍ର ମୁଁ ବହୁତ ମିଶିଛି କଲେକ୍ଟରମାନଙ୍କ ସାଙ୍ଗରେ, ଆଉ ବହୁତ ଭଲ ବ୍ୟବହାର ଦେଖନ୍ତି। ଇଭିନ୍ ଡାକିକିରି ପାଖରେ ଖୁଆଇଛନ୍ତି ବି ଅନେକ କଲେକ୍ଟର ମୋତେ। ଇଭିନ୍ ବାଲେଶ୍ୱର କଲେକ୍ଟର ଥିଲେ ସେତେବେଳେ ସେ ମଲ୍ଲିକ।
ଏ କାହିଁକି ଆପଣଙ୍କୁ ଏମିତି ବ୍ୟବହାର କରୁଛନ୍ତି ଆପଣ ଭାବୁଛନ୍ତି?
ନାଇଁ, ମୋତେ ନାଇଁ, ଏଇଟା ତାଙ୍କର ଅଭ୍ୟାସଗତ ବ୍ୟବହାର, ଏଇଟା ଅଭ୍ୟାସଗତ ବ୍ୟବହାର। ସବୁ ଲେବୁଲ୍ ମୁଁ ଶୁଣିଛି ସେ ମୋ ପାଖରେ କମ୍ ଖରାପ କଥା କହିଛନ୍ତି, ସେ ଆହୁରି ଅନେକ କଥା ଅନେକକୁ କହିଛନ୍ତି। ସେଇଟା ସବୁବେଳେ ସମସ୍ତଙ୍କ ପାଇଁକି ବହୁତ କଷ୍ଟଦାୟକ ହେଇଛି, ଯେଉଁଟାକି ସେମାନେ ମୁଁ ଲେଖି ଦେଉ ଦେଉ ମୋତେ ସମସ୍ତେ ଘେରିକିରି ବହୁତ ମାନେ ସମସ୍ତେ ମୋ ପାଖକୁ ଆସିଲେ, ଆଉ ସେଇଟା ଆସିକିରି ମୋତେ ବହୁତ ମାନେ କଲେ ଯେ ମ୍ୟାଡ଼ାମ୍ ଆପଣ ଠିକ୍ କରିଛନ୍ତି, କାରଣ ଆମେ ସହି ସହିକିରି ବହୁତ ରହିଛୁ, ଆଉ ଯେଉଁଟାକି ଦିନେ ଆଗକୁ ଆସିବାର ଥିଲା, ଆଉ ଆପଣ ଆଗକୁ ଆଣିଛନ୍ତି, ସେଇଟା ପାଇଁ ଆମେ ସମସ୍ତେ ଖୁସି ବୋଲି ସେମାନେ କହିଲେ। କହିଲେ ନିହାତି ୟା ପାଇଁ କିଛି ଗୋଟେ ପଦକ୍ଷେପ ନେବା ଦରକାର। ମୁଁ ମନା କରିଥିଲି, ମୁଁ କହିଲି ନାଇଁ ଆମର କୌଣସି ପଦକ୍ଷେପ ନେବାର ନାହିଁ, ଏଇଟା ଜଷ୍ଟ ଆପଣମାନେ ଜାଣନ୍ତୁ, ଆମେ ଖାଲି ସେକ୍ରେଟାରୀଙ୍କୁ ଦେବା ଆମ ଲେବୁଲରେ, ଡିପାର୍ଟମେଣ୍ଟାଲ ଲେବୁଲ ଭିତରେ ଯେତିକି ହେବ। ଯେ କଥା ଆଗକୁ ବଢ଼ିଯାଇଛି ବୋଲି ମୁଁ ଜାଣିନଥିଲି। ଯଦି ତ
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ କ'ଣ ଚାହିଁବି, ସେଇଟା ତ ମୁଁ ଲେଖିକି ଦେଇଛି, ସେଇଟା ଅନୁରୋଧ କରିଛି, ସେଇଟା ଉପର ଲେବୁଲରେ ଯାହା ଚାହିଁବେ ସେଇଟା ହିଁ ମୋ ପାଇଁ ଠିକ୍ ହେବ। ମୁଁ କିଛି ଚାହିଁବାର ନାହିଁ, ମୋତେ କଷ୍ଟ ହେଲା ବୋଲିକି ମୁଁ ଲେଖିକି ଦେଇଛି।
ସେ ଜଣେ ମହିଳା, ଆପଣ ବି ଜଣେ ମହିଳା, ଏ ପ୍ରକାର ବ୍ୟବହାର।
ନିଶ୍ଚିତ ଭାବରେ ଜଣେ ସିନିୟର ସିଟିଜେନ୍ ହିସାବରେ, ଜଣେ ସିନିୟର ଡକ୍ଟର ହିସାବରେ ସେତିକି ତ ତାଙ୍କର କମ୍ ସେ କମ୍ ତାଙ୍କର ଏତିକି ରହିବା କଥା କି କେମିତି ବ୍ୟବହାର କରିବା ଦରକାର, ସେତିକି ସେ ଶିଖିନାହାନ୍ତି, ତାଙ୍କୁ ବ୍ୟବହାର ଜଣା ନାହିଁ। ସେ ଆଡ଼ମିନିଷ୍ଟ୍ରେସନରେ ରହିବେ କେମିତି? ଏତେ ଉଚ୍ଚ ମାନେ ପଦବୀରେ ବସିକି ଯଦି କାହା ସାଙ୍ଗରେ ଏଭଳି ଅଫିସ, ଆମକୁ ନେଇକି ସେମାନେ କାମ କରିବେ ନା। ତ ଆମର ତ ହେଲ୍ଥ ଡିପାର୍ଟମେଣ୍ଟଟା ମୋ ପାଖରେ ଅଛି, ତ ମୋତେ ଯଦି ସେଇଟା ଏଇଟା ବ୍ୟବହାର, ମୁଁ ମୋର କେତେ ଅସୁବିଧା ହେଉଛି, ମୋତେ ମୁଁ କେମିତି କାମ କରିବି? ତ କାମରେ ନିଶ୍ଚିତ ଭାବରେ ବାଧା ହେବ।
ଯାହା ଶୁଣୁଥିଲେ, ସିଡିଏମଓ ଆମକୁ ବତାଉଥିଲେ ଯେ ବରଗଡ଼ ଜିଲ୍ଲାପାଳଙ୍କ ବ୍ୟବହାରକୁ ନେଇକି ସେ ଲିଖିତ ଅଭିଯୋଗ କରିଛନ୍ତି। ତ ଆଗକୁ ଦେଖାଯାଉ ସେ ଅଭିଯୋଗର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି।